ଓ ଭାଇ ଭାଇ।
ଏ ଯୋଉ ଅଛନ୍ତି ତିନି ଜଣ, ଆମେ ତାଙ୍କୁ ଖରନାସରୁ ନେଇକି ଆସିଛୁ।
ଖେଳିଲା ଚୁନା, ଖେଳିଲା ଏଠି ଚୁନା ଖେଳି ବଢିଆ। ଇଏ କଣ ଭାଇ? ଓ ଚିତଳ। ଫାଇନାଲି ଆଉ ଗୋଟେ ଭିଡ଼ିଓ ଆସିଯାଇଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ପୂର୍ବ ଭିଡ଼ିଓ ଯୋଉଭଳି ସପୋର୍ଟ ଦେଲ, ଯୋଉଭଳି ଭଲ ପାଇବା ଦେଲ, ସେ ତାକୁ ଦେଖି ମୁଁ ବହୁତ ଖୁସି ଅଛି। ଆମ ସମସ୍ତଙ୍କୁ ଧନ୍ୟବାଦ। ଏଇଭଳି ସପୋର୍ଟ ଜାରି ରଖ। ମୁଁ ନୂଆ ୟୁଟ୍ୟୁବର ବି ନୂଆ ବ୍ଲଗ ବନଉଛି, ତ ଏଇଭଳି ଆପଣମାନେ ସପୋର୍ଟ ଦେଲେ ମୁଁ ବହୁତ ଆଗକୁ ଯିବି। ତ ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ରହିବ। ତ ଚାଲ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିର ବ୍ଲଗ ଷ୍ଟାର୍ଟ ହେଇଯାଇଛି। ଏବେ କ'ଣ ହଉଛି ନା, ଆମ ପୋଖରୀ ଏବେ ମାଛ ଧରା ଯାଉଛି, କାରଣ ଆମ ପଡ଼ା ମଝିରେ ଏଇ ଗୋଟେ ମାତ୍ର ପୋଖରୀ, ଯାହାଦ୍ୱାରା ବହୁତ ମାଛ ବି ଆ ଦେହରେ ଅଛି। ଆପଣମାନଙ୍କୁ ଲାଗୁଛି ଏଥିରେ ମାଛ ନାହିଁ, ବଟ୍ ବହୁତ ମାଛ ଅଛି। ଆପଣ ଲାଷ୍ଟ ଏଣ୍ଡ ୱାଚ୍ କର, ଜାଣିପାରିବେ। ସେପଟ ପଟରୁ ଜାଲ ଟଣା ହେଇ ଆସିଛି, ଏପର୍ଯ୍ୟନ୍ତ ମଝି ବାଟ ଯାକେ ହେଇଛି। ଯେତେବେଳେ ଲାଷ୍ଟ ପୁରା ଲାଗିଯିବ କରକୁ, ଆପଣମାନେ ଦେଖିବେ ସେଇ ସମୟର ମାଛ। ଓ ଭାଇ, ଓ ପାଖରେ ପୁରା କରରେ ଆସିଲେ ଆସି। ଓ ଭାଇ, ଓ ଭାଇ ଭାଇ, ଏ ଖେଳିଲେ ଖେଳିଲେ ଖେଳିଲେ। ଓ ଭାଇ, ନେଉଳ ନେଉଳ, ବଢିଆ। ଓ ଭାଇ ଭାଇ ଭାଇ, ତମ ଗୋଟେ ନାହାନ୍ତି ନା କଣ? ଏ ପଳେଇଲା ଉପରକୁ, ନସରା ଟାଣ ଟିକେ ଉପରକୁ। ଏଇ ବଢିଆ ଭିଡିଓ ହେଇଗଲା। ମାରି ମୁହଁ ମୁହଁ କଳା କରିଦବୁ ନେଉଳ। ଏ ପଳେଇଲା ପଳେଇଲା ଉପରକୁ ପୁରା। ଏଠି ସରସ୍ୱତୀ ଠାକୁର ଏଠି ବୁଡ଼ା ହେଇଥାଏ, ତା ସଖୀ ଏଠି ପଡ଼ିଛି। ଆମେ ତାକୁ ଉପରକୁ ଫୋପାଡ଼ି ଦେବା, କାରଣ ଉପରୁ ରଖିଦେବା, କାରଣ ଗଡ଼ିଆ ପୁରା ନଷ୍ଟ ହେଇଯାଉଛି ନା ଏଇ ସବୁ ପଡ଼ିକିରି। ମାଲ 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 ଚୁନା କାହିଁ ବା? ଏ ବାବରେ ବାବରେ, ଖେଳିଲେ ଖେଳିଲେ ଖେଳିଲେ। ଏ ପଳେଇଲା ପଳେଇଲା। ଓ ଓ ଭାଇ, ବଢିଆ। ଇଏ କଣ ଭାଇ? ଭାଇ, କଣ ଦେଖିକି ଭଲସେ ହେଲା। ହଁ, ଧରି ଦେଖା ମତେ ସବୁ ଗୋଟାଟା ମାନେ ନାତ ମାରୁଛି।
ବଡ ମାଲଟା ଧରିଗଲା। ଇଏ ଦେଖ, ବହୁତ ବଡ ମାଲଟା ଇଏ।
ଧଣ୍ଡ।
ହଁ, ଧଣ୍ଡ ଥାଉ, କଣ ହେଲା?
କଣ ଗଡିଆ ଶୁଖାଅ, ଛଡା ହବ ପୁରା ସେଇ ମୁଣ୍ଡ। ଚାଲ, ଚୁନା ଏକ ନମ୍ବର, ପୁରା ପୁରା ଫୁଲଫୁଡି।
କହିଦେ, ଚୁନା ଏକ ନମ୍ବର, ଯିଏ ନବ ଶୀଘ୍ର ପଳେଇ।
ଏଟା ଲାଇଭ ହଉଛି। ଚୁନା ବଢିଆ ହେଲା। ଭାଇ, ଏଇଠି ଭଲ ଅଛି। କଣ ଖରାପ?
ମାଛ ତ ମାଛ ଚାଷ ହେଇଛି।
ଚୁନା ଏକ ନମ୍ବର ଚୁନା, ତା ସହିତ ବି ବଡ ଦି ପ୍ରକାର ନା। ଓ ଚିତଳ, ଓ କେଡ଼େ ବଡ ଚିତଳ। ହୁଣ୍ଡା ଟିକେ ସାଇଡ, ହୁଣ୍ଡା ଟିକେ କର। ହଁ, ସେମିତି ମଜା। ଖାଲି ଟିକେ ଏଇଟା ହେଇଗଲା। ଏଇଠି ବଢିଆ ଅଛି। ଓ ସାଢେ ନୁଙ୍ଗୁର ନୁଙ୍ଗୁର ହେଲେ ହୁଣ୍ଡା।
ନାଇଁ, ତୁଳେ ତୁଳେ ଭିଡିଓଟା କର। ଏ ହୁଣ୍ଡା ଗଳି ପିଲା ଅଖା ଫୁଲ ହେଇଲାଣି।
ଏ କଣ ତମେ ତା ମୁହଁ ମାରିବ ପାରିବ?
ଇଏ ଗୋଟେ ପାଖେ ଛିଡ଼ା ନେଇ ପୁରୀ।
ମାଲ ଏକ ନମ୍ବର କୋରା ଦିନେ ଫୁଲପୁଡ଼ି ନା କଣ? ନକତି କୋଉ ମାଛ ଫୁଲପୁଡ଼ି କୋରା ଆଣି ଜମା ନାହାନ୍ତି। ଫୁଲପୁଡ଼ି ଭଲ ମାଛ, ଫୁଲପୁଡ଼ି ନା ଅଳିଆ ଟିକେ ବାହାର କରିଦଉନ।
ଚିକୁଆ ଧର।
ଚିତଳ ଦେଖ।
ବଡ ଚିତଳ ଅଛି, ବଡ ଚିତଳ।
ହୁଣ୍ଡା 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 ଦେଖ, ହୁଣ୍ଡା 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 ଦେଖ, ହୁଣ୍ଡା ହୁଣ୍ଡା।
ଚିତଳ କାଏ? ଚିତଳ ନା ଛୋଟିଆ ଚିତଳଟା 80 କିଲୋ ଏଇଥିରେ ବାହାରିଗଲା। ମାଛ ନାଇଁ, ବଡ଼। 3 ବର୍ଷ ଭଳିଆ ବାହାରିଲା।
ଜମା ନାହିଁ।
ଏତିକିରେ ବିକ୍ରି ହବନି। ଖେଳିଲା ଚୁନା, ଖେଳିଲା ଏଠି ଚୁନା ଖେଳିଲା।
ସବୁରେ ଚୁନା ଏଠି ଆମ ଓଜା ଦେଇଛୁ। ଆମେ ଏବେ ଦେଖିବାକୁ ଯିବା ବଡ଼ ବଡ଼ ମାଛ କୁଆଡ଼େ ଗଲେ। ସାଇଡ୍ ହେଇଯାଅ ଭାଇ ରେ, ଦେଖିବା ଏବେ ବଡ଼ ମାଛ ଏଇ। ଆରେ ଭାଇ ଭାଇ ଭାଇ, ବଡ଼ ମାଛ ଏବେ ଏତିକି ଅଛି। ଏବେ ଓଜନ ହେଇ ଦିଆହେଉଛି। କିଲୋ ଆମର ଥିଲା 1.5 କେଜି ଲେଖା ଆମର ବିକ୍ରି ହେଉଛି, ଏତିକି ଅଛି। ହଁ, ଆପଣମାନଙ୍କୁ ତ ଭିଡ଼ିଓ ଯେତେବେଳେ ପହଞ୍ଚି ଯାଇଥିବ, ସେତେବେଳେ ସବୁ ସରିଯାଇଥିବ। ଠିକ୍ ଅଛି, ଭିଡ଼ିଓର ମଜା ନିଅ ଆଣ୍ଡ ସବୁ ମାଛ ବି ଦେଖିପାର।
ଲେଖ ଭଲସେ। ଏଇ ମାଲ ମାତ୍ର ଏଇ ନମ୍ବର ୱାନ୍ ମାଲ।
ସାଙ୍ଗମାନେ, ଆପଣମାନେ କୁହନ୍ତୁ ଆପଣଙ୍କୁ କେଉଁ ମାଛ ଭଲ ଲାଗେ, ବଡ଼ ମାଛ, ପକ୍ଷୀ ମାଛ ନା ଚୁନା ମାଛ? ତ ଆପଣମାନେ କୁହନ୍ତୁ। ମୋତେ ବଡ଼ ସ୍ପେଶାଲି ସବୁଠୁ ଭଲ ଲାଗେ ମୋତେ ଚୁନା ମାଛ। ଚୁନା ମାଛ ଖାଇବା ଭିଟାମିନ୍ ବହୁତ ବଢ଼ିଆ।
ଏ ଯୋଉ ଅଛନ୍ତି ତିନି ଜଣ, ଆମେ ତାଙ୍କୁ ଖରନାସରୁ ନେଇକି ଆସିଛୁ। ସବୁଠାରୁ ମେନ୍ ଧରାଳି ଏଇ
ମିଷ୍ଟର ଲିକୁନ।
ଲେକୋନ।
ଦେନ୍ ଖୁସି।
ତାଙ୍କ ଘର ରାଞ୍ଚି, ଧୋନି ଘର ପାଖରେ। ହଗି ବଇ ଚିହ୍ନିଥିଲି। ଲେକୋନ, ଏଇ କେତେ ଧଇଲୁ?
ଲିକୁନ, ଦେଖିଲୁ କେତେ ଧଇଲୁ? ଓଇ।
କୋଟ କରୁ।
ଲିକୁନ, ଦେଖିଲୁ କେତେ ଧଇଲୁ ତୁ? ରେ ହେଇ, କେଜିଏ ଧରିଦେଇଛି ପାଣି ସହ। ଇରେ, ଆମ ପୁଅ କେଜିଏ ଧରିଛି। ସାଙ୍ଗମାନେ, ଆଜିର ବ୍ଲଗ ଶେଷ ହେଲା। ଆଜି ଦେଖିପାରିଲେ ଆପଣମାନେ କୋଉଭଳି ମୁଁ ମାଛ ଧରିଲି। ଆଉ ଗୋଟେ ନେକ୍ସଟ ବ୍ଲଗ ବହୁତ ଜଲ୍ଦି ଆସିଯିବ। ମୁଁ ରେଗୁଲାର ତ ବ୍ଲଗ ଅପଲୋଡ କରିବି। ତ ବହୁତ ଖରାପ କଥା ଥିଲା କି ମୋ ମୋବାଇଲ ଖରାପ ହେଇଯାଇଥିଲା, ସେଥିପାଇଁ 6 ଦିନ ହେଇଗଲା, ଲଗାତାର 6 ଦିନ ହବ ମୁଁ ଭିଡ଼ିଓ ଗୋଟେ ବି ଛାଡ଼ିନଥିଲି। ଆଜିର ଭିଡ଼ିଓ ଆପଣମାନେ ଦେଖିଲେ, ଆପଣମାନଙ୍କୁ ମଜା ଆସିଲା କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ thank you ସବୁ ମାନ ସମସ୍ତଙ୍କୁ ଧନ୍ୟବାଦ ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓକୁ ୱାଚ୍ କରିଥିବାରୁ। Love you guys.